ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ମୁଁ ସକାଳର ସବୁ କାମ ସାରିସାରିଛି, ଠାକୁର ପୂଜା ମଧ୍ୟ କରିସାରିଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ରୋଷେଇ ମୁଁ କ'ଣ କରୁଛି, ମଟର ତରକାରୀ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବିନା ପିଆଜ ରସୁଣରେ ମଟର ତରକାରୀ ଆପଣ ଓଷାବାର ମାନଙ୍କରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ମଟର ତରକାରୀ ଆରମ୍ଭ କରିଦେବା। ମୁଁ ଏଠି ମଟର 8-10 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ମଟର ଆମର ପୁରା ଭେଦି ଯାଇଛି। ମୁଁ ଏଠି ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ମଟର ପାଣି ଛାଣିକରି ଆଡ଼୍ କରିବି। ତାପରେ ଆଳୁକୁ ଆଡ଼୍ କରିବି। ମଟର ଆଳୁ ଯେତିକି ପରିମାଣରେ ହେଇଥିବ, ତାଠାରୁ ଅଳ୍ପ ପାଣି ଅଧିକ ଦେବି। ଲୁଣ ପକାଇଦେବି। ହଳଦୀ ଗୁଣ୍ଡ ପକାଇ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବି। ଗ୍ୟାସ୍ ଲଗାଇ ମଟର ଆଳୁକୁ ପ୍ରେସର କୁକର୍ରେ 10-15 ମିନିଟ୍ ପର୍ଯ୍ୟନ୍ତ ବସାଇଦେବା। ବର୍ତ୍ତମାନ ମଟର ଆଳୁ ଆମର ସିଝି ଯାଇଛି। କରେଇ ବସାଇ ତାପରେ ତେଲ ପକାଇବା। ତେଲ ଟିକେ ଗରମ ହେବା ପରେ ଜିରା ଆଡ଼୍ କରିବା। ଜିରାକୁ ଟିକେ ଗୋଳାଇ ଦେବା। ତେଜପତ୍ର 2ଟା ପକାଇଦେବା। ଚୁନ ଚୁନ ହୋଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଭଲକି ଟିକେ ଗୋଳାଇ ଦେବା। ଅଦା ଛେଚା ପକାଇବା। ଅଦା ଛେଚାକୁ ଭଲକରି ଗୋଳାଇ ଦେବା। ଅଦା ଭାଜି ହେବା ପରେ ବିଲାତିକୁ ପକାଇବା। ବିଲାତିକୁ ଭଲ କରି ଗୋଳାଇ ଦେବା। ବିଲାତିକୁ ଭାଜି ହେବା ଲାଗି କିଛି ସମୟ ଛାଡ଼ିଦେବା। ତାପରେ ମସଲା ଗୋଟେ ପ୍ରସ୍ତୁତ କରିବା। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଛି, ଧନିଆ ଗୁଣ୍ଡ ଅଧା ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ। ପାଣି ଅଳ୍ପ ଦେଇ ଭଲକରି ଗୋଳାଇ ଦେବା। ବିଲାତି କଷି ହୋଇଯାଇଛି। ମସଲା ଗୁଣ୍ଡର ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ତାକୁ ଆଡ଼୍ କରିବା। ବିଲାତି ସହିତ ମସଲା ଗୁଣ୍ଡକୁ ଭଲ କରି ଗୋଳାଇ ଦେବା। ମସଲା କଷି ହୋଇଯାଇଛି। ସିଝା ମଟର ଆଳୁକୁ ଆଡ଼୍ କରିବା।
ମସଲା ସହିତ ମଟର ଆଳୁକୁ ଭଲକରି ଗୋଳାଇ ଦେବା। ମଟର ଆଳୁ ମସଲା ସହିତ ଭଲକରି କଷି ହୋଇଯାଇଛି। ତାପରେ ପାଣି ଆଡ଼୍ କରିବା। ଭଲ କରି ଗୋଳାଇ ଢାଙ୍କିଦେବା। ମଟର ତରକାରୀ ଆମର ପରଫେକ୍ଟ ତିଆରି ହୋଇଗଲା। ମଟର ତରକାରୀକୁ ଗୋଟେ ଜାଗାକୁ ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ ମଟର ତରକାରୀ କି ସୁନ୍ଦର ଦେଖାଯାଉଛି। ମୋ ରୋଷେଇ ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ଖଟା, ସାରୁ ଚକଟା ଆଉ ମଟର ତରକାରୀ। ବର୍ତ୍ତମାନ ଟାଇମ୍ 10ଟା ବାଜିଯାଇଛି। ଆମେ ଯାଉଛୁ ଖାଇବୁ। ଆମେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଇ ଦେଉଛୁ। ଖେଚୁଡ଼ି, ଖଟା, ମିକ୍ସଚର୍ ତରକାରୀ, ପୋଟଳ ତରକାରୀ ଆଉ କ୍ଷୀରି। ବର୍ତ୍ତମାନ ଟାଇମ୍ 11ଟା ବାଜିଯାଇଛି। ଆମେ ଯାଉଛୁ ଶୋଇବୁ। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି।